ନମସ୍କାର, ମୁଁ ହେଉଛି ସ୍ୱପ୍ନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଇଛି 7:50। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଗାଧୋଇ ସାରିଲିଣି, ଯାଉଛି ଟିକେ ଚା ପିଇବି। ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। କ'ଣ ରୋଷେଇ ଘରଟା କ୍ଲିନ୍ କରିଦିଏ। ଚା କରିବାକୁ ଆସିଥିଲି। ରୋଷେଇ ଘରଟା କ୍ଲିନ୍ ହେଇନାହିଁ, କାଲି ରାତିରେ ଆଉ କ୍ଲିନ୍ କରିନାହିଁ। ଯାଉଛି ରୋଷେଇ ଘରଟା କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାହା, ମିକ୍ସଚର୍ ଆପଣମାନେ ଟିକେ ଖାଆନ୍ତୁ। ଚା ପିଇ ସାରିଲିଣି। ଆଳୁ ଆଉ ଜହ୍ନି ଯାଇକି ପ୍ରେସରରେ ବସେଇ ଦେଇକି ଆସିଛି। ଗ୍ୟାସ୍ରେ ସିଝେଇବି, ତାକୁ ଛଙ୍କା କରିବି। ଛୁଆମାନେ ଶୋଇଥିଲେ, ତାଙ୍କୁ ଡାକିଲି ଆଜ୍ଞା, ସେ ଉଠିକି ଗଲେଣି, ବ୍ରସ୍ କଲେ କରିବେ। ସ୍କୁଲ ଛୁଟି ଅଛି, ସେଥିପାଇଁକା ଶୋଇପଡ଼ିଥିଲେ ଟିକେ। ବେଡ଼୍ଟା ଯାଉଛି କ୍ଲିନ୍ କରେ। କ୍ଲିନ୍ କରିସାରେ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ମାଛ ମୁଣ୍ଡ ଆଣିବେ ଛେଞ୍ଚଡ଼ା କରିବା ପାଇଁକା। ଛୁଆମାନେ ଯାଇଛନ୍ତି ଦୋକାନକୁ, ସେଠି ଛାଡ଼ିଦେବେ, ପୁରୀ ତରକାରୀ ଖାଇବେ। ତାଙ୍କୁ ସେଠି ଛାଡ଼ିକିନି ଯିବେ ମାଛ ମୁଣ୍ଡ ଆଣିବା ପାଇଁକା। ବସିକି ରସୁଣ ଛଡ଼ଉଥିଲି। ଏପଟ ସାଇଡ଼୍ ବେକରେ କେମିତି ରକା ପବନ ରହିଯାଇଛି, ରକା ରହିଯାଇଛି, ଭାରି ପେନ୍ ହେଉଛି ବେକ ଏପଟ ସାଇଡ଼୍ଟା, ଭଲ ଲାଗୁନି। ରସୁଣ ଛଡ଼େଇ ସାରେ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏପଟ ବେକଟା ପେନ୍ ହେଉଛି, କଥା କହି ହେଉନି ଭଲସେ, ଭାରି କଷ୍ଟ ଲାଗୁଛି। ଏ ସାଇଡ଼୍ ପୁରା, ଏ ମୁଣ୍ଡରୁ ପୁରା ଏ ବେକ ପର୍ଯ୍ୟନ୍ତ ପୁରା ବିନ୍ଧା ହେଉଛି, ପେନ୍ ହେଉଛି, ଭଲ ଲାଗୁନି। ଆଖି ଗୁଡ଼ା ଖାଲି ଇଏ ଯାଉଛି, ବିନ୍ଧୁଛି, ଆଖି ଗୁଡ଼ା ବି ସେଇ ବିନ୍ଧୁଛି, ତା ସହିତ ଭାରି ବ୍ୟସ୍ତିଆ ଲାଗୁଛି। ମାଛ ମୁଣ୍ଡ ଆଉ ମିଳିଲାନି, ସେଥିପାଇଁ ମାଛ ନେଇ ଆଇଲେ, ତାକୁ ତରକାରୀ କରିବି। ଆଉ କଖାରୁ ଡଙ୍କ ଅଛି, ତାକୁ ରାଇତା ହେବ। ଆଉ କୋଶଳା ଶାଗ 2ଟା ଆଣିଥିଲେ, ସେଇଆକୁ ତ ଭାଜିଦେବି। ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଣିଲେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରସୁଣ, ଟମାଟୋ ଟିକେ ବ୍ଲେଣ୍ଡ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ହେଲାଣି, ଏଠି ମୁଣ୍ଡଟା ପକେଇଛି, ମସଲାଟା ପକେଇବି। ତେଲ ତାତିଗଲାଣି। ତାପରେ ଆଉ ଗୋଟେ ଟମାଟୋ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା ପକେଇଦେବି ଭାଙ୍ଗିକି। ହେଇଗଲାଣି, ତା ଦେହରେ ସାରୁ ପକେଇ ଦେଇଥିଲି। ପାଣିଟା ଦେଇଦେବି ଟିକେ। ତା ଦେହରେ ଆଳୁ ପକେଇଦେବି, ଭାଜି ଦେଇଛି ଆଳୁଟା, ସିଝା ଆଳୁଟା। ଟିକେ ଫୁଟିଯାଉ, ଆଉ ପାଣି ଦିଆହବ। ରାଇତାଟା କଖାରୁ ଡଙ୍କ ରାଇତା, ଆଳୁ ପକେଇଛି। ଆଳୁ ହେଇଗଲାଣି, ମସଲା ପକେଇ ଦେଇଛି। ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ, ଶାଗ ପକେଇଛି, ଲୁଣ ଚିନି ଟିକେ ପକେଇ ସିଝେଇ ଦେଉଛି, ଭଜା ହେବ। କୋଶଳା ନାଲି ଶାଗଟା ସିଝିଯାଉ। ମୁଁ ଲୁଣ ପକାଇ ବସେଇ ଦେଇଛି, ସେ ସିଝିଗଲେ ଭଜା ହେବ। ଆଳୁ ସିଝିଗଲାଣି, ତା ଦେହରେ ପତ୍ର ପକାଇଦେବି। କଖାରୁ ଡଙ୍କ, ତାରି ପତ୍ର। ଟିକେ ଘୋଡ଼େଇ ଦେଲି, ସେ ସିଝିଯାଉ। ଟିକେ ପକାଇଦେଲି ରସୁଣ କଞ୍ଚା ଲଙ୍କା ଗୋଟେ ଛେଚିକି ଖାଲି ପକାହେଲା, ଆଉ କିଛି ଇଏ ନାହିଁ। ତେଲ ଟିକେ ପକାହେଲା, ରସୁଣ ଛେଚା ହେଇକି ସେମିତି ପକା ହେଇଗଲା ତା ଦେହରେ। ଡଙ୍କ ପକା ସରିଲାଣି। ମାଛ ତରକାରୀ ଚୁଲିରେ ବସେଇଥିଲି, ବୋଉ ମାଛ ପକେଇଦେଲେଣି, ହେଇଗଲାଣି। ଏଠି କଖାରୁ ଡଙ୍କ ରାଇତା, କୋଶଳା ଶାଗ ସିଝାଇ ଖାଲି ରସୁଣ ଲଙ୍କା ପଡ଼ିଲା ତା ଦେହରେ, ପାଣି ଦେହରେ, ଆଉ ଭଜା ହେଲାନି। ବୋଉ କହିଲେ ସେମିତି ଛେଚିକି ପକେଇଦେ। ଯାଉଛି ବାସନଟା କ୍ଲିନ୍ କରିଦିଏ। ଦେଖନ୍ତୁ, ଗରମରେ କେମିତି ଚୁଲି ପାଖରେ ବସିକି ମୁହଁ କେମିତି ଫେସ୍ଟା ପୁରା ଲାଲ ଲାଲ ଦେଖାଯାଉଛି।
Alright, alright, alright. Okay. Alright, alright, alright. Okay. Alright, alright, alright. Okay. Dup da da da. Dup da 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 da. Da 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 da. Da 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 da. Da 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 da.
ସରିଲାଣି, ମୁଁ ବାସନ ବି କ୍ଲିନ୍ କରିଦେଲି। ଆଉ ରୋଷେଇ ଘର ସ୍ଲାବ୍ଟା ଆଉ ତା ଗ୍ୟାସ୍ଟା ସେଗୁଡ଼ା କିଛି କ୍ଲିନ୍ କରିନି, ଖାଇସାରିଲା ପରେ ସେଗୁଡ଼ା କ୍ଲିନ୍ କରିବି। ଏଇ ମୁଣ୍ଡ ଆଉ ବେକରେ ଏଠି ରକା ପଶିଯାଇଛି, ପବନ ଯେଉଁ କୁହନ୍ତି, ରକା ପଶିଯାଇଛି। ସେଇଟା ବହୁତ ଜୋର ପେନ୍ ହେଉଛି କାଲିଠୁ, ସେଥିପାଇଁ କିଛି ଇଚ୍ଛା ହେଉନି। କାଲି ବି ସେଥିପାଇଁ ଭିଡ଼ିଓ ବ୍ଲଗ୍ କରିନଥିଲି, କାଲି ବେଶୀ ଟିକେ ପେନ୍ ହେଉଥିଲା। ଆଜି ଟିକେ ନର୍ମାଲ୍ ହେଲାଠୁ ବ୍ଲଗ୍ କଲି, ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ଏପଟ କାନରେ ବି ମୋର କାନରେ ଓହ୍ଲେଇ ଦେଇଛି, ଆକୁ ଇଗ୍ନୋର କରନ୍ତୁ। ଇଏ କାନ ଦେଖ, ହୋଲ୍ଟା ଆର କେଡ଼େ ବଡ଼ ହେଇଛି, ଆକୁ ବି ଇଗ୍ନୋର କରନ୍ତୁ। ଚୁଟି ହେୟାର କମ୍ କରିଥିଲି ସକାଳେ ଗାଧୋଇ ସାରିକିନି, ଆଉ କମ୍ କରିନି, ଖୋସା କରିଦେଇଛି। ଗରମ ଲାଗୁଛି ବୋଲି ଚୁଲି ପାଖରେ ଗରମ ଲାଗିଲା, ସେଥିପାଇଁ ଖୋସା କରିଦେଇଛି, ୟାକୁ ଇଗ୍ନୋର କରନ୍ତୁ। ଯାଉଛି ଆଙ୍କ କତିକି କଲ୍ କରେ, ଇଏ ଖାଇବାକୁ ଆସିବେ କି ନାହିଁ ପଚାରେ ତ, ନହେଲେ ଆମେ ମା ଛୁଆ ତିନି ଜଣ ଖାଇବୁ। ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ସବସ୍କ୍ରାଇବର ଜଣେ ଅଛନ୍ତି ପଦ୍ମନାଭ ସାହୁ, ଆଉ ଲେଡ଼ିସ୍ ଜଣେ ଦୁଇ ଜଣ ଅଛନ୍ତି। ସେ ମୋତେ ପଦ୍ମନାଭ ସାହୁ ସବୁ କଥାରେ, ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମାନେ ଇଏ କରିକି ତେଲ ଡବା, ରୋଷେଇ ଘର ଯେଉଁ ତେଲ ଡବା, ସେଇଟା ଟିକେ ନିଆଁ ଧାସରେ ଥୁଆ ହେଇଯାଇଛି ଭୁଲରେ, ସେଇଟା ଚେପା ହେଇଯାଇଛି, ଗୋଟେ ସାଇଡ଼ରୁ ବଙ୍କା ହେଇଛି, ଆଉ କିଛି ହେଇନି, ଭଲ ଅଛି ପୁରା ଧଳା ଡବାଟା, ପୁରା ଚକୋଲେଟ୍ ଡବାଟା, ସେଥିରେ ତେଲ ପଶିଛି। ସିଏ କହୁଛନ୍ତି ଚକୋଲେଟ୍ ଡବା, ଏ ତେଲ ଡବାଟା କ'ଣ ଆଣିଛନ୍ତି ଲଣ୍ଡନରୁ, ଏତେ ସୁନ୍ଦର ହେଇଛି। ମୁଁ କ'ଣ କହିଲି ଆପଣମାନଙ୍କୁ ମୁଁ ଲଣ୍ଡନରୁ ଆଣିଛି, ବମ୍ବେରୁ ଆଣିଛି, ଏଗୁଡ଼ା କିଛି ସେୟାର କରୁଛି, କହୁଛି କେଉଁ ଜିନିଷ? ମୁଁ ଆପଣମାନଙ୍କୁ ମୋ ନର୍ମାଲ, ମୁଁ ନର୍ମାଲ ଘର ଝିଅ, ମୁଁ ହାଇଫାଇ ଘର ଝିଅ ନୁହେଁ ଯେ ତୁମକୁ ହାଇଫାଇ ଭିଡ଼ିଓ ଦେଖେଇବି, ହାଇଫାଇ ଖାଇବା ଦେଖେଇବି, ସେଗୁଡ଼ାକ ଆମକୁ ଆସେନି। ମୁଁ ଯେତିକି ଶିଖିଛି, ଯେତିକି ଜାଣି, ସେତିକିଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କହେ ମୁଁ ତ ଜବରଦସ୍ତ କରୁନି, ମୋ ଭିଡ଼ିଓକୁ ଦେଖ, ସେୟାର କର, ଲାଇକ୍ କର, କମେଣ୍ଟ କର। ଜବରଦସ୍ତ କରି ଡାକିକି ଘୋଷାଡ଼ିକି ତ କହୁନାହିଁ, ମୁଁ ଖାଲି କଥାଟା କହିଲି। ଏଇଟା ସବୁ ଯେତିକ ଦେଖୁଛ ଭିଡ଼ିଓ ସବୁ ୟୁଟ୍ୟୁବରେ, ସମସ୍ତେ ଏଇଟା କୁହନ୍ତି। ଆପଣମାନେ ଏମିତି କମେଣ୍ଟ କଲେ, ସେ ପଦ୍ମନାଭ ସାହୁ କହୁଛନ୍ତି ଆପଣଙ୍କ ମୁହଁଟା ପୁଚକା ଭଳିଆ ଦେଖାଯାଉଛି, ଭଲ ଜାଗା କ'ଣ? ମୁଁ କ'ଣ କହିଲି ମୁଁ ହିରୋଇନ୍ ବୋଲି? ମୋତେ ଠାକୁର ଯେମିତି, ମୋ ବାପା ମା' ମୋ ଠାକୁର ଯେମିତି ମୋତେ ଗଢ଼ିଛନ୍ତି, ମୁଁ ଯେମିତି ଯେମିତିଆ ଘର ଝିଅ ଯେମିତିଆ, ମୁଁ ତ ନିଜକୁ ନିଜେ ଆପଣଙ୍କ ଆଗରେ ସେୟାର କରୁନି ମୁଁ ଗୋଟେ ହିରୋଇନ୍, ମୁଁ ଏମିତି କରିଛି, ସେମିତି କରିଛି, ସେଗୁଡ଼ା କିଛି ସେୟାର କରୁଛି? ମୋର ଯେତିକି ଅଛି ମୁଁ ସେତିକିଟା ଜିନିଷଟା ସେୟାର କଲି ଆପଣମାନଙ୍କ ପାଖରେ, ଆଉ ଅଧିକାଟା ସେୟାର କରୁନି। ଆଉ ଘର ଅସନା ହେଇଛି, କ୍ଲିନ୍ କରିପାରୁନ, କେଉଁଠୁ ଅସନା ହେଇଛି? ଆପଣମାନଙ୍କୁ ସେଦିନ ବା ସେୟାର କରିଥିଲି ଏଇଟା ର୍ୟାକ୍ଟା, ଏଇଟା ସବୁ ମେକଅପ୍ ଜିନିଷ, ସେ ଉପରେ ଡବା ଥୁଆ ହେଇଛି, ସବୁ ଯେଉଁ ମେକଅପ୍ ଜିନିଷ, body spray, hair oil, baby powder, lipstick ସବୁ ସେ ଭିତରେ ଭର୍ତ୍ତି ହେଇଛି। ଛୋଟ ଛୋଟ ଥାକ ସେଥିରେ ଭର୍ତ୍ତି ହେଇଛି। ତଳ ଦୁଇଟା ଥାକ, ଦୁଇଟା ପୁଅ ଝିଅ, ଉପରେ ପୁଅର, ତଳ ଝିଅର। ତଳଟାରେ ଡବା ସବୁ ସେ କରକୁ ଥୁଆ ହେଇଯାଇଛି। ଆଉ ଏପଟେ ପେଟିରେ ପୁରୁଣା ବହି ଖାତା ଗୁଡ଼ା ଭିତରେ ପଶିକି ରହିଛି। ଆଉ କିଛି ନାହିଁ ଏଠି। ଉପରେ ଠାକୁରଙ୍କ ଫଟୋ। ଏଇ ଗଡ଼ରେଜ ଉପରେ ଦେଖ, ସେମିତି ଛୁଆଙ୍କର ଯେଉଁ ଖେଳରେ ଆଉ ଏଥିରେ ପାଇଥିଲେ ପ୍ରାଇଜ୍, ସେଗୁଡ଼ା ସବୁ ଥୁଆ ହେଇଛି। ଆଉ ଫୁଲ ଏଇ କଣ୍ଢେଇ ଫଣ୍ଡେଇ ସଜା, ଡେକୋରେସନ୍ ମାନେ ସଜା ହେଇଛି ଖାଲି ଗଡ଼ରେଜ ଉପରେ। ଆଉ କିଛି ଅଳିଆ ଅଛି? ଏଇଟା ହେଲା, ଏଇଟା ଠାକୁର ପୂଜା କରୁଥିଲେ। ଆଉ ତ ଠାକୁର ଠାକୁର ରହିଲେ, ଏଠି ଆଉ ପୂଜା କରୁନି। ଏଇଟା ସବୁ ଥୁଆ ହେଇଛି ବାସନ ହରିକା ସବୁ ମୋର ଯେଉଁ ଘରୁ ଆଣିଥିଲି, ମା ଦେଇଥିଲେ, ସେ ସବୁ ଜିନିଷ ସବୁ କେତେ ଜିନିଷ କିଣିଥିଲି ସବୁ ଥୁଆ ହେଇଛି। ଆଉ କାଚଟା ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି ବୋଲେ ଏଇଟା ସ୍କ୍ରିନ୍ ଟାଙ୍ଗି ଦେଇଛି, ଦେଖାଯିବନି, ନହେଲେ ବେଶୀ ଦେଖାଯିବ। ଆଉ କିଛି ଗୋଟେ ଲେଡ଼ିସ୍ ଅଛନ୍ତି, ତମ ଘର ସଫା କରିପାରୁନା, କଥା କହିଆସୁନା। କଥା କ'ଣ ଇଂଲିଶରେ କହିବି ନା ହିନ୍ଦୀରେ କହିବି? ମୁଁ ଯେତିକି ଯାହା ଶିଖିଛି, ଓଡ଼ିଆ ଘର ଝିଅ, ଓଡ଼ିଆରେ ମୁଁ କଥାବାର୍ତ୍ତା କଲି। ଆପଣମାନଙ୍କ ଇଚ୍ଛା ହେଲେ ଦେଖିବେ, ଇଚ୍ଛା ନହେଲେ ଇଗ୍ନୋର କରିଦେବେ, ସଇଲା। ଆପଣଙ୍କୁ କଥା କହି ଆସୁନି, ଆପଣଙ୍କ ଘର ଅସନା କରୁଛ, କ୍ଲିନ୍ କରି ଆସୁନି। କ୍ଲିନ୍ କରିବି କେମିତି? ଏଇ ବା କ୍ଲିନ୍ ଅଛି। ଏ କେଉଁଠି ମୋ କ'ଣ କ୍ଲିନ୍ ଅସନା ହେଇଛି? ଖଟ ବେଡ଼୍ କେଉଁଠି ଅସନା ହେଇଛି ନା କେଉଁଠି କ'ଣ ମୋର ଗଦା ହେଇଛି ଅଳିଆ ଘର ଭିତରେ? ଆପଣମାନେ ଭିଡ଼ିଓରେ ଦେଖିଦେଲେ କେଉଁଠି ଅଳିଆ ଗଦା ହେଇଛି? ମେଞ୍ଚାଏ ପାହାଡ଼ ଭଳିଆ ଗଦା ହେଇଛି, ଅଳିଆ ମଳିଆ ଥୁଆ ହେଇଛି। ଯାହା ଥୁଆ ହେଲା ଏଇ ରୁମ୍ ଭିତରେ। ଆଉ ଥାକ କବର୍ଡ଼ ନାହିଁ ଯେ ତା ଭିତରେ ପୁରେଇ ଦେଉ, କବର୍ଡ଼ ଦେଇଦେଲେ କିଛି ଦେଖାଯିବନି। ହଁ, ପୁରା ସଫାସୁତୁରା ଦେଖାଯିବ। ଇଏ ମୋ ଶ୍ୱଶୁର ଘର ତିଆରି କରିଥିଲେ, ସିଏ ନର୍ମାଲ୍ ଘର, ତାଙ୍କ ଦେହ ସିରିୟସ୍ ହେଇଥିଲା, ସିଏ ତରତରରେ ଏମିତି ଖାଲି ସାଧା ସିଧା କଲେ ଘର କରିଦିଅ, ଥାକ ଫାକ କିଛି କରିନଥିଲେ। ଆମେ ଘର କରିନୁ ଯେ କିଣିନୁ ଯେ ଘର ଆମେ ଷ୍ଟାଇଲ୍ ମେଣ୍ଟେନ୍ କରିବୁ। ସିଏ ପୁରୁଣା କାଳିଆ ଘର ତାଙ୍କର, ସେ ଶ୍ୱଶୁର ତିଆରି କରିଥିଲେ। ସିଏ ତାଙ୍କର ଯେମିତି କରିଛନ୍ତି, ଆମେ ସେମିତିରେ ଚାଲିଛୁ, ରହିଛୁ ସେଇଥିରେ। ଆପଣମାନେ ଏମିତି ଯଦି କମେଣ୍ଟ କରିବେ, ଅସନା ହେଇଛି, କ୍ଲିନ୍ କରିପାରୁନା, ତ ମୁଁ କଥା କହି ଆସୁନି, ଆଉ କଥାଟା ଆଉ କେମିତି କହିବି? ମୁଁ କ'ଣ ଖରାପ କଥା କହୁଛି? ଆଉ ଜଣେ ସେମିତି ଲେଡ଼ିସ୍ ଗୋଟେ କହୁଛନ୍ତି, ଭିଡ଼ିଓରେ ତାଙ୍କ ଝିଅକୁ ସିଏ ଖରାପ ଲାଙ୍ଗୁଏଜରେ ଶୋଧୁଥିଲେ। କ'ଣ ଖରାପ ଲାଙ୍ଗୁଏଜରେ ଶୋଧୁଥିଲେ? କିଛି ତ ମୁଁ କେଉଁଥିରେ ଖରାପ ଲାଙ୍ଗୁଏଜ ନୁହଁ। କେଉଁ ଭିଡ଼ିଓରେ ମୁଁ ଖରାପ ଲାଙ୍ଗୁଏଜରେ ଶୋଧୁଥିଲି ବା ଝିଅକୁ, ନିଜ ଝିଅକୁ ଦେଖାଉଥିଲି, ମୋ ଝିଅଟା ବସିଥିଲା, ମୁଁ ଶୋଧୁଥିଲି, ଦେଖିଥିଲ କହୁଥିବ ତ? ମୋ ଝିଅକୁ ତ ମୋ ନିଜ, ମୁଁ ତ ଝିଅକୁ ତ ଖରାପ ଲାଙ୍ଗୁଏଜରେ କେବେ ଶୋଧେନି। ଆମେ ଶିଖିନୁ ଖରାପ ଲାଙ୍ଗୁଏଜରେ ଶୋଧିବା। ଖରାପ ଲାଙ୍ଗୁଏଜରେ ଶୋଧିବା କିଛି ଶିଖିନୁ। ଖରାପ ଲାଙ୍ଗୁଏଜରେ ମୋ ଝିଅକୁ ଶୋଧୁଥିଲି? ଆମକୁ ଶିଖା, ମୁଁ ତ ସେଗୁଡ଼ା କୁହେନି, ମୋତେ ଭଲ ଲାଗେନି ସେ ଖରାପ ଲାଙ୍ଗୁଏଜରେ କଥା କହିବା। କେଉଁଥିରେ ଶୋଧିଥିଲି ଦେଖିଥିଲ, ଶୁଣିଥିଲ, ମୋତେ ଟିକେ କମ୍ କହିବ, ଜାଣିବି ତ। ମୁଁ ସବୁ ଯାକ ଭିଡ଼ିଓ ଚେକ୍ କରେ, କେଉଁଥିରେ ମୁଁ ଖରାପ ଲାଙ୍ଗୁଏଜରେ ମୋ ଝିଅକୁ ଶୋଧିଥିଲି? ମୁଁ ତ ଛୁଆଙ୍କୁ ବେଶୀ ଭିଡ଼ିଓ ସାମ୍ନାକୁ ଆଣେନି, ଛୁଆଙ୍କୁ ବେଶୀ ଆଣେ ନାହିଁ। ମୋ ସ୍ୱାମୀ ତ ଆସନ୍ତି ନାହିଁ ବେଶୀ, ସେ ତ ରୁହନ୍ତି ନାହିଁ ଘରେ। ଆଉ ମୁଁ ତ ଛୁଆଙ୍କୁ ତ ବେଶୀ ଆଣେ ନାହିଁ, କାହିଁକିନା ଛୋଟ ଛୁଆ, ସେମାନେ କାଳେ ଦୁଷ୍ଟ ହେବେ କି କ'ଣ, ମାନେ ଏପଟ ସେପଟ କଥାବାର୍ତ୍ତା କରିବେ ବୋଲି ମୁଁ ଆଣେନି। କମେଣ୍ଟ ଖରାପ ଆସିବ ମୁଁ ଜାଣିଛି, ସେଥିପାଇଁ ତାଙ୍କୁ ସାମ୍ନାକୁ ଆଣେନି ଛୁଆଙ୍କୁ ବେଶୀ। ସେମାନେ ନଥିଲା ବେଳେ ମୁଁ ତାଙ୍କୁ ଥିଲେ ବି ସେମାନଙ୍କୁ ଚୁପ୍ ହେଇ ବସ, ମୁଁ ଭିଡ଼ିଓଟା କରୁଛି, ଚୁପ୍ ହେଇ ବସ। ସେମାନେ ଚୁପ୍ ହେଇ ଡରିକି ବସନ୍ତି। ମନା କଲେ, ପାଟି କଲେ, ଆଖି ଦେଖେଇଲେ। ତାଙ୍କୁ ତ କିଛି କୁହେନି। କେତେବେଳେ କେମିତି ଇଚ୍ଛା କଲେ ମୋ ଝିଅ ଆସିବ କି ପୁଅ ଆସିବ, ହାଏ ଟିକେ କହିଦେବେ, ସଇଲା। ଆଉ ମୁଁ ରଶ୍ମିଠୁ କପି କରୁଛି, ରଶ୍ମିଠୁ କାହିଁ କପି କରିବି? କପି ନ କରିକି ତ ଆପଣମାନେ କହୁଛନ୍ତି ମୁଁ କପି କରୁଛି। ମୁଁ କପି କଲେ ତ ଆପଣମାନେ କେତେ କଥା କହିବେ ଆହୁରି। ରଶ୍ମି ଭଳି ହେଇପାରିବ ନାହିଁ, ରଶ୍ମି ଭଳି ହେଇକି ଦେଖେଇଲ। କାହିଁ ମୁଁ କାହା ଭଳି ହେବି? ମୋର ଯେତିକି ସକ୍ଷମ ଅଛି ମୁଁ ସେତିକି ଚଲେଇବି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋ ହାତରେ ଯେତିକି ସକ୍ଷମ ଅଛି, ମୁଁ ସେତିକି ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିବି, ଚଲେଇବି, ସେୟାର କରିବି। ଯାହାକୁ ପସନ୍ଦ ହେଲେ ଦେଖିବେ, ନହେଲେ ଇଗ୍ନୋର କରିଦିଅନ୍ତୁ। ମୁଁ ରଶ୍ମି ଭଳି ହେବାକୁ ଚାହୁଁନି। ମୁଁ ତା ଭଳି ହେଲେ ମାନେ ତୁମେ ଆହୁରି କହିବ ଯେ କପି କରିକି ତୁମେ ଏତେ ବାଟ ପଳେଇଲ ରଶ୍ମିଠୁ। ମୁଁ ବାହା ହେଲା ବେଳଠୁ ମୋର ଇଚ୍ଛା ଥିଲା ୟୁଟ୍ୟୁବ୍ ଭିଡ଼ିଓ, ଏବେ ନୁହଁ। ବାହା ହେଲିଣି ଆସି 10 ବର୍ଷ 11 ବର୍ଷ ହେଲାଣି ମୋ ବାହାଘର ହେଲାଣି। ମୁଁ ତା ଆଗରୁ ମୋର ଇଚ୍ଛା ଥିଲା ମୋର ଭିଡ଼ିଓ କରିବାକୁ। ବାହା ହେଲା ପରଠୁ ସବୁବେଳେ ୟୁଟ୍ୟୁବ୍ ଦେଖେ, ସବୁ ଇଚ୍ଛା ହୁଏ। ଘରେ ବାପା ମା' ପରମିସନ୍ ଦେଉନଥିଲେ, ଘରେ ପରମିସନ୍ ଦେଉନଥିଲେ। ଏଠି ନୂଆ ବାହା ହେଇକି ଆସିଲି, ପୁଅ ଝିଅ ହେଲେ, ଛୋଟ ଛୋଟ ହେଲେ, ଏ ପରମିସନ୍ ମିଳିଲାନି। ଇଏ ସବୁବେଳେ ମନା କରନ୍ତି। ଏବେ ଟିକେ ବଡ଼ ବଡ଼ ହେଲାଠୁ, ଜାଣିବା ଶୁଣିବା ପିଲା ହେଲାଠୁ, ମୁଁ ସେଠୁ ପଚାରିଲାଠୁ କହିଲେ, ହଁ କର, କିଛି ଅସୁବିଧା ନାହିଁ। ମୋ ନଣନ୍ଦ ଦୁଇ ଦୁଇଟା ପଚାରିଲି, ସେମାନେ ବି କହିଲେ। ଆଉ ମା' ଟିକେ ମୋର ଘରେ ସିଏ ଟିକେ ବ୍ୟସ୍ତ ବିରକ୍ତ ହେଇଯାଉଛନ୍ତି, କରିବାକୁ ଇଚ୍ଛା କରୁନାହାନ୍ତି। କହୁଛନ୍ତି ଛୋଟ ଛୁଆ, ସେଗୁଡ଼ା କାହିଁ କରୁଛୁ, ଏଇଆ କରନା। ଏବେ ଟିକେ ଆସ୍ତେ ଆସ୍ତେ ଟିକେ ତାଙ୍କର ସୁଧୁରି, ମାନେ ଆଉ କହୁନାହାନ୍ତି, ପାରୁନାହାନ୍ତି ଭିଡ଼ିଓ କଲାଠୁ ଆଲାଉ ଟିକେ ଦେଲେଣି।
ଆଉ ମୁଁ ହାଇଫାଇ ଘର ନୁହଁ ଯେ ତୁମକୁ ହାଇଫାଇ ଖାଇବା ଦେଖେଇବି, ହାଇଫାଇ ଷ୍ଟାଇଲରେ ଜିନିଷ ଦେଖେଇବି, ସେମିତି କିଛି ନାହିଁ। ଆମେ ନର୍ମାଲ୍ ଘର ଝିଅ, ଓଡ଼ିଆ ଘର ଝିଅ। ଆମେ ଯାହା ମୁଁ ଘରେ ଯେଉଁ କାମ ଯେମିତିଆ ରୋଷେଇ ହେବ, ମୋ ଶାଶୁ ଯେମିତିଆ ରୋଷେଇ କରିବାକୁ କହିବେ, ମୁଁ ସେମିତିଆ ରୋଷେଇ କରିବି। ସେଇଆକୁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପସନ୍ଦ ହେଲେ ଦେଖିବେ, ନହେଲେ ନାହିଁ, ଇଗ୍ନୋର କରିଦେବେ। ଖାଲି ରୋଷେଇ ଦେଖାଉଛ, ପାଣି ପିଉଛ। ଆମେ ପା କହିଲି, ମୁଁ ପା ଭିଡ଼ିଓଟା କ'ଣ ଦେଖାନ୍ତି? ମୁଁ କ'ଣ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ମାନେ ଓଡ଼ିଆ ଘର ମୁଁ ବୋହୂ, ମାନେ ଓଡ଼ିଆ ୟୁଟ୍ୟୁବର ମାନେ କ'ଣ ଓଡ଼ିଆ ଘର ଝିଅ। ମୁଁ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ମୋ ନାଁ ଦେଲି। ମୁଁ ଘରେ ଯାହା କାମ, ଯେକୌଣସି କାମ କରୁଛି, ଆପଣମାନଙ୍କୁ ସେୟାର କରୁଛି, ବ୍ଲଗ୍ କରିକି ଭିଡ଼ିଓ ରେକର୍ଡ଼ କରି ଛାଡ଼ୁଛି, ଏଡ଼ିଟିଂ କରିକି। ମୁଁ ତ ଯାଉନି ହୋଟେଲରେ ଖାଉନି। ହୋଟେଲରେ ଖାଇଲା ବେଳେ ଯିବି ଯେତେବେଳେ, ସେତେବେଳେ ଦେଖେଇବି ହୋଟେଲରେ। ଯେତେବେଳେ ମାର୍କେଟ ଯିବି, ମାର୍କେଟ ଦେଖେଇବି। ଆଉ କ'ଣ ଦେଖେଇବି? ଆଉ କିଛି ଅଛି? ମୁଁ କ'ଣ ହାଇଫାଇ ଘର ଚାକିରି ଫାକିରି କରିଛି, ବାହାରେ ରହିଛି, ବୁଲୁଛି ବାହାରେ ଗାଡ଼ି ଧରିକି, ମୁଁ ସବୁ ଦେଖେଇ ବୁଲେଇକି? ମୁଁ ଘରର ବୋହୂ, ମୋ ଶାଶୁ ଅଛନ୍ତି, ମୋ ଘର ପାଖରେ ନଣନ୍ଦ ଦୁଇଟା ଅଛନ୍ତି, ସେମାନେ ବି ଆଲାଉ କରିବେନି। ମୁଁ ଘରକୁ ଗଲେ ଡ୍ରେସ୍ ପିନ୍ଧେ କି ଏଠୁ ବାହାରିକି ଗଲା ପରେ ଶିରିଡ଼ି ବାହାରକୁ ଗଲେ ବୁଲିବା ପାଇଁକା ମୁଁ ସିଆଡ଼େ ଡ୍ରେସ୍ ପିନ୍ଧିକି ଫଟୋ ଫଟୋ ଉଠାଏ, ସେଠି ଆଲାଉ। ମୋ ଶାଶୁ ମୋ ସାଙ୍ଗେ ଯାଇଥିଲେ, ବୁଲିକି ଆସିଛନ୍ତି। ବାହାରେ ପିନ୍ଧିବି। ଏ ଘରେ ଏଠି ଥିଲାବେଳେ ଡ୍ରେସ୍ ପିନ୍ଧିବାକୁ ଆଲାଉ ନାହିଁ, ସେଥିପାଇଁ ଏଠି ପିନ୍ଧେନି ମୁଁ ବାହାରେ। ଶାଶୁ ମୋର କହିଲେ, ତୁ ବାହାରେ ପିନ୍ଧିକି ବୁଲିବୁ। ବାହାରେ ପିନ୍ଧିକି କି ବାପ ଘରକୁ ଗଲି ପିନ୍ଧିଲି, ସେଠି ପିନ୍ଧିଲି, ଫଟୋ ଉଠେଇଲି କି ପିନ୍ଧିଲି, ଡ୍ରେସ୍ ପିନ୍ଧିଲି ଡେଲି, କିଛି ଅସୁବିଧା ନାହିଁ। ଏଠି ପିନ୍ଧିବିନି। ଏଠି ମୋ ନଣନ୍ଦ, ବଡ଼ ଶାଶୁ, ବଡ଼ ଶ୍ୱଶୁର ସବୁ ଅଛନ୍ତି ଘର ପାଖରେ, ଘର ସବୁ ଲାଗିକି ରହିଛି। ସେଥିପାଇଁ ଏଠି ଡ୍ରେସ୍ ଆମର କେହି ଏଠି ପିନ୍ଧନ୍ତିନି ଡ୍ରେସ୍, ଘରେ ଆଲାଉ ନାହିଁ। ବାହାରେ ସମସ୍ତେ ପିନ୍ଧୁ ଆମେ। ମୋ ଯା, ମୋ ସେପଟ ବଡ଼ ଶ୍ୱଶୁର ଯେଉଁ ସେପଟ ଘର ସିଆଡ଼େ ଯେଉଁ ଅଛି, ତାଙ୍କ ବୋହୂମାନେ ବି ସେମିତି। ଆମେ ଓଡ଼ିଆ ଘର ବୋହୂ, ନର୍ମାଲ ଘର ବୋହୂ, ଝିଅ ବି ନର୍ମାଲ ଘରୁ ମୁଁ ଆସିଛି ଏଠିକି ବୋହୂ ହେଇକି। ଆମର ହାଇଫାଇ ଘର ନୁହଁ, ସେଥିପାଇଁକା ମୁଁ ହାଇଫାଇ ଦେଖେଇ ପାରିବିନି ଆପଣମାନଙ୍କୁ। ଯଦି ଚଏସ୍ ହେଲା ଆପଣମାନେ ଦେଖିବେ, ନହେଲେ ଇଗ୍ନୋର କରିଦିଅନ୍ତୁ। କିଛି ମୁଁ ଜବରଦସ୍ତ କରୁନି ଯେ ମୋ ଭିଡ଼ିଓ ଦେଖ ଦେଖ ଦେଖ, ଆସ ଆସ, ପ୍ଲିଜ୍ ପ୍ଲିଜ୍ କହୁନି। ରଶ୍ମି ଭଳି ବି ମୁଁ ହେବାକୁ ଚାହୁଁନି। ମୋର ଯେତିକି ମୁଁ କରିପାରିବି, ହାତରେ ଯେତିକି ମୋ ସକ୍ଷମ ଅଛି, ମୁଁ ସେତିକିଟା କରି ସେୟାର କରିବି। ଭଲ ହଉ ମନ୍ଦ ହଉ, ଯାହା ରୋଷେଇ କଲି ସେ ସେୟାର କଲି, ଘର କ୍ଲିନ୍ କଲି କି ବାସନ କ୍ଲିନ୍ କଲି କି ମୋ ଛୁଆକୁ ପାଠ ପଢ଼ା ଦେଖେଇବି କି ମୋ ଛୁଆକୁ ଟ୍ୟୁସନ୍ ଛାଡ଼ିଲି କହିବି। ଆଉ ଟ୍ୟୁସନ୍ କଥା କହିବିନି ଆଉ କେଉଁ କଥା କହିବି? ମୋ ଝିଅ ଯାଉଛି କଲେଜ କହିବି? ମୁଁ କହିବି କି ମୋ ଝିଅ ଯାଉଛି, ନାଇଁ କଲେଜ ଯାଉଛି, ଦେଖ ମୋ ଝିଅ ଯାଉଛି କଲେଜ, ମୁଁ ଏଇଟା କହିବି? କଥା କହିବା ଆଉ କେମିତି କଥାଟା କହିବି? ଇଂଲିଶରେ କହିବି ନା ହିନ୍ଦୀରେ କହିବି? ହିନ୍ଦୀରେ କହିବି ନା ଇଂଲିଶରେ କହିବି? ମୁଁ ଇଂଲିଶରେ କଥା, ମୁଁ କ'ଣ ଇଂଲିଶ ଲୋକ, ଇଂଲିଶରେ କଥାବାର୍ତ୍ତା କରିବି? ଓଡ଼ିଆ ବ୍ଲଗ୍ ମାନେ ଓଡ଼ିଆରେ କଥାବାର୍ତ୍ତା ପୁରା। ମୁଁ ଓଡ଼ିଆ ଘର ଝିଅ, ମୁଁ ଓଡ଼ିଆରେ ପୁରା କଥାବାର୍ତ୍ତା କରିବି। ମୁଁ ଯେତିକି ଶିଖିଛି, ଯାହା ଛୋଟବେଳୁ କଥାବାର୍ତ୍ତା ଯେମିତି ଯାହାକୁ କଥାବାର୍ତ୍ତା କରିବା ଶିଖିଛି, ସେଇଟା କରୁଛି। ଆଉ କ'ଣ ତୁମ ଭାଷାରେ ମୁଁ କଥାବାର୍ତ୍ତା କରିପାରିବି? ଯିଏ ଯେଉଁ ପ୍ରକାର ଶିଖିଛନ୍ତି ସେ ସେଇ ପ୍ରକାର କଥାବାର୍ତ୍ତା କରିବେ। ଓଡ଼ିଆରେ ଆମେ ଓଡ଼ିଆ ଘର ଝିଅ, ଯେମିତି ରଶ୍ମି, ସିଏ ବ୍ରହ୍ମପୁରର ଝିଅ, ସିଏ ସେମିତି ବ୍ରହ୍ମପୁର ଭାଷାରେ ତାଙ୍କୁ ସିଏ କହିଲେ, ମୁଁ କ'ଣ ତାଙ୍କ ଭଳି କଥାବାର୍ତ୍ତା କରିବି ନା କ'ଣ ତାଙ୍କଠୁ କପି କରିବାକୁ ତାଙ୍କ ଭଳି ହେବାକୁ ଚାହୁଁଛ କହୁଛ? ତାଙ୍କ ଭଳିଆ ହେବି କାହିଁ? ତାଙ୍କ ଭଳିଆ ହେବି? ସିଏ ଝିଅ, ସିଏ ରଶ୍ମି ବ୍ରହ୍ମପୁରର, ସିଏ ତାଙ୍କର ଯେମିତି ଅଛି ସିଏ ସେମିତି ବ୍ଲଗ୍ କଲେ। ମୋର ଯେତିକି ଅଛି ମୁଁ ସେତିକିରେ ବ୍ଲଗ୍ କରି ଛାଡ଼ିଲି। ଆପଣମାନଙ୍କୁ ଚଏସ୍ ହେଲେ ଦେଖିବେ, ନହେଲେ ନାହିଁ, ଇଗ୍ନୋର କରିଦେବେ। ଡବାଟା କ'ଣ ଲଣ୍ଡନରୁ ଆଣିଛି? ମୁଁ କ'ଣ କହିଲି ଡବାଟା ଲଣ୍ଡନରୁ ଆଣିଛି ବୋଲି? ମୁଁ ତ କହିନି ମୋର ଏ ଜିନିଷ ବମ୍ବେରୁ କି ଲଣ୍ଡନରୁ କି ଦିଲ୍ଲୀରୁ। ଏଗୁଡ଼ା ଆଣିବା କଥା ମୁଁ କେବେ ଉଠେଇନି, ସେୟାର କରିନି। ଯେଉଁଟା ଆସିଥିବ ସେଇଟା ସତ କହିବି, ଯେଉଁଟା ନ ଆସିଛି ମୋ ମୁହଁଟା ପୋଚକା, ଭଲ ଦେଖିବାକୁ ନୁହଁ, ଘର ସଫା କରି ଆସୁନି କି ଏ ମୋତେ ଆସୁନି, ଆଉ ମୋ ଘର କାମ କିଏ କରିଦେଉଛି? ମୋ ଛୁଆ ଦୁଇଟା ଛୋଟ ଛୋଟ ଛୁଆ, ସେ ତ ଖେଳିବା ତାଙ୍କର ଆଜ୍ଞା ଇଏ ପାଠ ପଢ଼ିବେ, ଖେଳିବେ। ଆଜ୍ଞା ସ୍କୁଲ ଛୁଟି, ଏଇ 4-5 2 ଦିନ ହେଲାଣି ଟ୍ୟୁସନ୍ ବି ଛୁଟି। ସେ ଆଜ୍ଞା ଖେଳିବେ ଟିକେ, ପକେଇବେ ସେଠି, ମୁଁ ତାକୁ ସଜାଡ଼ିକି ରଖିବି। ତା ଦେହରେ ଯଦି ଟିକେ ଭିଡ଼ିଓରେ କ୍ୟାମେରାରେ ପଳେଇଲା, ଟିକେ ସୁଟିଂ ହେଇଗଲା, ଖେଳନା ଫେଳନା କେଉଁଠି ପଡ଼ିଛି, ତାହେଲେ କ'ଣ ଘର ଅସନା ହେଇଛି? ଆପଣ ଏମିତି କହିଲେ ଚଳିବ କି? ମୁଁ ରାଗିକି କହୁନି, ଏଇଟା ଭଲ କଥା କହିଲି। ମୁଁ ଯେଉଁଟା ମୋର ସତ, ରିଏଲ୍ ଲାଇଫ୍ରେ ଯାହା ମୁଁ କରୁଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଯେଉଁଟା ବି କହିବି ସେଇଟା ସତ କଥା କହିବି, ମିଛ କହିବାର ନାହିଁ। ମିଛ କହିଲେ ମୋତେ କିଏ ଦେଇ ପକେଇବ? ଆପଣମାନେ କିଛି କରିପାରିବେ ମୁଁ ମିଛ କହିଲେ ନା ସତ କହିଲେ କିଛି କରିପାରିବେ? ତେଣିକି ମୁଁ ଯେଉଁଟା ଅଛି ମୁଁ ସେଇଟା କହୁଛି। ମୋର ଯେତିକି ମୁଁ ଭାତ ଡାଲି ଶାଗ ଖାଇଲେ ବି ଆପଣମାନଙ୍କୁ ସେୟାର କରିବି ସେଇଟା। ମୁଁ ବଡ଼ ଲୋକ ଘର ଝିଅ ନୁହଁ କି ବଡ଼ ଲୋକ ଘର ବୋହୂ ନୁହଁ କି ହାଇଫାଇ ଘର ନୁହଁ କି ଚାକିରି କରିନାହିଁ କି ସେମିତି କିଛି ନାହିଁ। ମୁଁ ପୁରା ନର୍ମାଲ୍, ଚାକିରି ଫାକିରି ନାହିଁ କି କିଛି ନାହିଁ, ମୁଁ ନର୍ମାଲ୍ ଘରର ବୋହୂ।
ଯେତିକି ମୋ ସକ୍ଷମ ଅଛି, ମୁଁ ସେତିକି ଆପଣମାନଙ୍କୁ ସେୟାର କରିବି। ମୁଁ ଛୁଆମାନଙ୍କୁ ସେଇପାଇଁ ଭିଡ଼ିଓ ଆଗକୁ ବେଶୀ ଆଣେନି। ଆପଣମାନେ କମେଣ୍ଟ ଏମିତି କରିବେ, ଛୁଆ ଧର କେଉଁଠି ଦୁଷ୍ଟ ହେଲେ କି କେଉଁଠି ଚିଲେଇ ଦେଲେ, ଆପଣମାନେ କହିବେ ହେ, ସେଇଥିପାଇଁକା ମୁଁ ଡରିକି ଭିଡ଼ିଓ ଆଗକୁ ବେଶୀ ଛୁଆଙ୍କୁ ଆଣେନି। ମୋର ଯେତିକି ଇଚ୍ଛା, ମୁଁ ରୋଷେଇ କଲି, ରୋଷେଇ ବିଷୟରେ ଛାଡ଼ିବି, ବାସନ କ୍ଲିନ୍ କଲି କି ଯାହା ସେୟାର କଲି, ଯେଉଁ କାମଟା କଲି ଆପଣମାନଙ୍କୁ ରେକର୍ଡ଼ କରି ଛାଡ଼ିଦେଲି। ସେତିକି ତ ଟାଇମ୍ ପାଖରେ ଆପଣମାନଙ୍କୁ ଦେଖେଇ ପାରୁଛି, ଭିଡ଼ିଓ କରିପାରୁଛି। ଯାଏ, ବହୁତ ଲେଟ୍ ହେଲାଣି, ଯାଉଛି ଖାଇବାକୁ ଆଣେ, ଖାଇବି। ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କହିବାକୁ ଗୋଟେ କଥା ଭୁଲିଗଲି, ମାନେ ପଳେଇଲି ଖାଇବାକୁ ଆଣି ବୋଲି। ଯେଉଁମାନେ ମୋତେ ଭିଡ଼ିଓରେ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ କହିଲେ ବି କମିଯାଉଛି। ଏମିତି ଭିଡ଼ିଓ ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେବି। ରହୁଛି, ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ନା। ଆସିବା ଟିକେ ଡେରି ହେବ। ଭାତ, ଇଏ ଶାଗ ଭଜା, କଖାରୁ ଡଙ୍କ ରାଇତା, ଇଏ ମାଛ ତରକାରୀ। ମା, ମୁଁ ଆଉ ଛୁଆ ଦୁଇଟା ଆମେ ଖାଇବୁ। ତାଙ୍କ ପାଇଁ ଅଲଗା ରଖିଦେଇଛି ଖାଇବାକୁ। ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇକି ଟିକେ ବାସନ ଫାସନ କ୍ଲିନ୍ କରିକି ଟିକେ ରେଷ୍ଟ ନେଲି। ତାପରେ ଇଏ ଆସିଲେ, ତାଙ୍କୁ ଖାଇବାକୁ ଦେଲି। ବାସନ ପୁଣି ଆଉ ଥରେ କ୍ଲିନ୍ କରିବାକୁ ପଡ଼ିଲା। ଭିଡ଼ିଓଟାକୁ ଆଉ ଆଗକୁ ନେଇ ହେବନି, ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆପଣମାନେ କେମିତି ଅଛନ୍ତି କମେଣ୍ଟ ଲେଖିକି ଜଣାନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। Bye, take care. ଅଇକା 6ଟା ବାଜିଲାଣି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବାଏ।